ଆପଣ ବିଶ୍ୱାସ କରନ୍ତୁ ସମୁଦି, ମୋ ବଡ଼ ପୁତ୍ର ବରୁଣର ସାନ ଭାଇ ତରୁଣ ସାଙ୍ଗରେ ଆପଣଙ୍କ ଝିଅର ଆଉ ଥରେ ବାହାଘର ହେଇଯାଇଛି। ଆପଣଙ୍କ ଝିଅ ପୁଣି ଥରେ ମୋ ଘରର ବୋହୂ ହେଇପାରିଛି।
ମୋ କଥା ଛାଡ଼ନ୍ତୁ, ସେ ଝିଅକୁ ପଚାରିଲେ, ସେ ଝିଅକୁ ପଚାରନ୍ତୁ, ସିଏ କହିବ ମୁଁ ତା ବାପା ଆଉ ସେ ତା ଭଉଣୀ। ଆରେ ତାକୁ ପଚାରୁନାହାନ୍ତି, ପଚାରନ୍ତୁ।
ଟିକେ ଭଲ ଭାବରେ ପଚାରନ୍ତୁ, ପଚାରନ୍ତୁ।
ବୋହୂ, ତମେ ଏମିତି ଚୁପଚାପ ଏଠି ଆଇଛ କାହିଁକି? ସତ କହିଲ, ଏ ତମ ବାପା ନୁହନ୍ତି? ସତ କୁହ ବୋହୂ, ଏ ତମ ବାପା ନୁହନ୍ତି?
ମୁଁ କେମିତି କହିବି ମୋ ବାପା କିଏ? ପିଲାଟି ଦିନୁ ମୋ ବାପା ମାଆଙ୍କୁ ମୁଁ ଦେଖିନି କି ମୋ ଘର କୋଉଠି ମୁଁ ନିଜେ ଜାଣିନି। କଲିକତା ରଙ୍ଗକୋଠି ମାଲିକ ସାହାରାରେ ମୁଁ ବଢ଼ି ଆସିଥିଲି। ରଙ୍ଗକୋଠି ମାଲିକ ନିଜ ଝିଅ ଭାବି ତାଙ୍କ ପାଖରେ ମୋତେ ରଖିଥିଲେ। ସୌଭାଗ୍ୟକ୍ରମେ ତରୁଣକୁ ବିବାହ କରି ପହଞ୍ଚିଲେ ଆସି ମୁଁ ଆପଣଙ୍କ ଘରେ। ଆପଣ ମୋତେ କହିଲେ ମୋ ବାପାକୁ ଆପଣ ମୋତେ ଚିହ୍ନା କରିଦେବେ। କହିଲେ ଆପଣ, ସେ ତ ନିଜ ଝିଅ ବୋଲି ମୋତେ ଗ୍ରହଣ କରୁନାହାନ୍ତି, ମୁଁ କେମିତି ବାପା ବୋଲି ଭାବି ତାଙ୍କ ଛାତିରେ ଯାଇକି ଲୋଟି ପଡ଼ିବି?
ଅୟ ସମୁଦି, ଆପଣଙ୍କ ବିବେକ ଟିକେ ଆପଣଙ୍କୁ ବାଧା ଦଉନି?
ମାନେ?
ରଙ୍ଗ କୋଠରୁ ଗୋଟାଏ ଝିଅଟାକୁ ଧରି ଆଣି ମୋ ଝିଅ ବୋଲି ଆପଣ ଦାବି କରୁଛନ୍ତି?
ମାନେ ସମୁଦି, ସତରେ ଆପଣଙ୍କ ଝିଅ ନୁହଁ?
କୋଉ ବାପ କଣ ନିଜ ଝିଅକୁ ଅସ୍ୱୀକାର କରେ ଯେ ମୁଁ କରିବି?
ସମୁଦି, ମୁଁ ଆପଣଙ୍କୁ ଶେଷ ଥର ପାଇଁ ପଚାରୁଛି, ଏ ଆପଣଙ୍କ ଝିଅ କି ନୁହଁ?
ନା ନା ନା, ମୁଁ ଶେଷ ଥର ପାଇଁ କହୁଛି, ଇଏ ମୋ ଝିଅ ନୁହଁ।
ତାହେଲେ ଏବେ ଏଇଠି ଆପଣଙ୍କ ସାମ୍ନାରେ ଏ ଝିଅର ତଣ୍ଟି ଚିପି ମୁଁ ଶେଷ କରିଦେବି।
କାଇଁ, ଆପଣ କଣ କଂସେଇ? ଆପଣ ପା ତାକୁ ବୋହୂ ବୋଲି କହୁଛନ୍ତି, ପୁଣି ମାରିଦେବେ କେମିତି? ଆପଣ ମଣିଷ ନା ରାକ୍ଷସ?
ଯଦି ମୁଁ ମଣିଷ, ତାହେଲେ ଆପଣଙ୍କ ଝିଅକୁ ମାରିଦେଇଛି ବୋଲି କାହିଁକି ମୋ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ?
କାହିଁକି ନା ସେ ମୋ ଝିଅ ଥିଲା। ଏ ଝିଅକୁ ମାରିଦେଲେ ମଣିଷ ହିସାବରେ ମୁଁ ପ୍ରତିବାଦ କରିବି ସତ, ହେଲେ ଥାନାରେ ଯାଇ ଅଭିଯୋଗ କରିବିନି। ଆଚ୍ଛା, ଏ ଝିଅ ଯଦି ଆପଣଙ୍କର କିଛି ଅସୁବିଧା କରୁଛି, ତାହେଲେ ତାକୁ ନେଇକି ଆପଣଙ୍କ ଘରେ ମାରନ୍ତୁ, ମୋ ଘରକୁ ଅଳିଆ କରନ୍ତୁ ନାହିଁ।
ନା, ସେଇଠି ମରିବ, ଏଇଠି ମୁଁ ତାକୁ ମାରିଦେବି। ବାପା ଝିଅର ସମ୍ପର୍କକୁ ଅସ୍ୱୀକାର କରି ତମେ ମାନେ ମୋ ସହିତ ଯୋଉ ଲୁଚକାଳି ଖେଳ ଖେଳୁଛ, ସେ ଖେଳର ମୁଁ ପର୍ଦ୍ଦା ଉଠାଇଦେବି।
ପାରିବେନି ଶ୍ୱଶୁର ମହାଶୟ। କୋଠି ରାସ୍ତା ଝିଅକୁ ଆପଣ ଘୃଣା କରି ମାରିଦେଇ ପାରନ୍ତି ସତ, ଏଟା ମିଛ ସମ୍ପର୍କକୁ ଆପଣ କେବଳ ସତ କରିପାରିବେ। ଶେଷରେ ମଣିଷ ମରା ଅପରାଧରେ ଆପଣ ଜେଲ ଯିବେ, ଜେଲ।
ନାରୀ ବେଶ୍ୟା! ତୁ ମତେ ଧମକ ଦଉଛୁ, ଭୟ ଦେଖାଉଛୁ, ହେଲେ ମନେ ରଖ, ମୁଁ ରଣବୀର ପଟ୍ଟନାୟକ। ନା ମୁଁ ଭୟ କରେ ନା କା ଧମକକୁ ଖାତିର କରେ। କୋଠିରେ ଦେହ ପାରି କରି ଶେଷରେ ମୋ ଘରର କୂଳବଧୂ ହବାକୁ ଚାଲି ଆସିଛୁ। ଏଇ ମୁହୂର୍ତ୍ତରେ ଖାଲି ତୋ ବୋହୂ ପଣିଆକୁ ନୁହଁ, ତୋ ଜୀବନଟାକୁ ବି ଶେଷ କରିଦେବି। ମାରିଦେବି ତୋତେ। ତୁ ତା ପାଇଁ କାହିଁକି ବ୍ୟସ୍ତ ହଉଛୁ? ସେ ତ ଅପା ନୁହଁ କି ଏ ଘରର କେହି ନୁହଁ। ସେ ମଲେ ତୋ ଆତ୍ମାକୁ କାହିଁକି ବାଧୁଛି ବେ?
ହଁ, ବାଧିବ ମୋ ଆତ୍ମାକୁ, କାରଣ ମୁଁ ଜଣେ ମଣିଷ, ଆପଣଙ୍କ ଭଳି ରାକ୍ଷସ ନୁହଁ।
ମୁଁ ରାକ୍ଷସ, ଆଉ ରାକ୍ଷସ ଧର୍ମ ହେଲା ମଣିଷ ମାରିବା। ତେଣୁ ଏଇଟାକୁ ଏଇଠି ତଣ୍ଟି ଚିପି ଶେଷ କରିଦେବି।
ମୁଁ ଏତେ କହୁଥିଲି, ମୋ କଥା ଶୁଣୁନଥିଲି। ଏବେ ପରିସ୍ଥିତି ସମ୍ଭାଳନ୍ତୁ, ସମ୍ଭାଳନ୍ତୁ।
ସମୁଦି, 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 ଆପଣଙ୍କର ପୋଲିସ କଣ ପାଇଁ ଆସିଲା?
ସେ କଥା ମୁଁ କେମିତି କହିବି?
ମାନେ?
ମୋ ବଡ଼ ଝିଅ ହଜିଗଲା ପରେ ପୋଲିସ ବା ଏମିତି ସବୁବେଳେ ମୋ ଘରକୁ ଆସନ୍ତି, ମୋ ସାଙ୍ଗରେ କଥା ହୁଅନ୍ତି, ପୁଣି ଚାଲିଯାଆନ୍ତି। ବୋଧେ ସେଇଥିପାଇଁ ଆସିଥିବେ ଆଉ କ'ଣ?
ନାଇଁ, କଥା କଣ କି ସମୁଦି, ସତରେ ଯଦି ଆପଣଙ୍କ ଝିଅ ନୁହଁ, ଏଇ ଝିଅକୁ ଏମିତି ଅବସ୍ଥାରେ ଦେଖି ସାରିଲା ପରେ ପୋଲିସ ମୋତେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବେ। ସମୁଦି, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ନେହୁରା ହଉଛି, ଦୟାକରି ଏ ଝିଅଟାକୁ ଘର ଭିତରକୁ ନେଇଯାଆନ୍ତୁ।
ପୋଲିସ ଆସି ଚାଲିଗଲା ପରେ ମୁଁ ତାକୁ ସାଥିରେ ନେଇଯିବି। ନେଇଯାଆନ୍ତୁ ସମୁଦି, ମୁଁ ଆପଣଙ୍କ ହାତରୁ ନେହୁରା ହେଉଛି, ଆପଣ ନେଇ।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! ଆପଣ ତାକୁ ବୋହୂ ବୋଲି କହୁଥିଲେ, ପୁଣି ତାକୁ ମାରିଦେବାକୁ ବସିଥିଲେ।
ସମୁଦି,
ଆଉ ସେ ଝିଅଟାକୁ ମୋ ଘର ଭିତରକୁ ନେଇ ମୁଁ ଅଯଥା କାହିଁ ଝାମେଲା ଭିତରେ ପଶିବି କହିଲେ?
ନାଇଁ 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 ସମୁଦି,
ତେବେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଅପରାଧ ବିଷୟରେ ମୁଁ କିଛି କହିବିନି, ହେଲା?
ଆରେ ଆରେ, ରଣବୀର ବାବୁ, ରଣବୀର ବାବୁ ଆମକୁ ଏଠି ମିଳିଯିବେ ମୁଁ ତ କେବେ ଭାବିନଥିଲି।
କାହିଁ ସାର୍, ଆପଣ ମୋତେ ଖୋଜୁଥିଲେ କି?
ଆପଣ ତ ଆମକୁ ଖୋଜୁନାହାନ୍ତି ନା, କିନ୍ତୁ ଆମେ ଆପଣଙ୍କୁ ଖୋଜିବା ପାଇଁ ବାଧ୍ୟ। ନାଇଁ, ଭଲ ବା ଭଲ ଭଲ।
ସାର୍,
କେସ୍ ଆପଣଙ୍କର, କିନ୍ତୁ ଆପଣ ଚିନ୍ତା ଶୂନ୍ୟ ହୋଇ ନିଜ କାର୍ଯ୍ୟରେ ବ୍ୟସ୍ତ। ଆମେ ଖାଲି ଅନ୍ଧାରେ ବାଡ଼ି ବୁଲଉଛୁ ଆଉ।
ନାଇଁ ସାର୍, କଥା କ'ଣ କି ଆପଣ ଇନଫର୍ମ କରିଥିଲେ ମୁଁ ଆପଣ ଯାଇ ଥାନାରେ ଦେଖା କରିଥାନ୍ତି।
ଥାନାରେ କିଛି କାମ ନାହିଁ ରଣବୀର ବାବୁ,
ସାର୍,
ଯାହା ସବୁ କାର୍ଯ୍ୟ ଅଛି ଆପଣଙ୍କ ଘରେ।
ହେଲେ ଆପଣ ତ ମୋ ଘରକୁ ଯାଇଛନ୍ତି।
ଆଜି ବି ଯିବାର ପ୍ରୋଗ୍ରାମ ଥିଲା, ଭଲ ହେଲା ଏଇଠି ଆପଣଙ୍କ ସହିତ ସାକ୍ଷାତ ହେଇଗଲା।
ଏ ଝିଅ କିଏ? ଇଏ ଏମିତି ମୁହଁ ବୁଲେଇ ଠିଆ ହେଇଛି କ'ଣ ପାଇଁ? ଏ ତ ନନ୍ଦିତା ଭଳି ଲାଗୁନି। ସାର୍, କିଏ ଆତ୍ମୀୟ ଆସନ୍ତି ଆପଣଙ୍କ ଘରକୁ?
ନାଇଁ ନାଇଁ ନାଇଁ, ମାନେ ଇଏ ପା ସମୁଦିଙ୍କ ସାଙ୍ଗରେ ଆସିଛନ୍ତି।
ରଣବୀର ବାବୁ,
ସାର୍,
ଏ ଝିଅ କିଏ?
ସାର୍,
ସାଧାରଣ ଭଦ୍ରତା କଥା ଜଣା ନାହିଁ? ଆମେ ସବୁ କଥାବାର୍ତ୍ତା ବେଳେ ବେଖାତିର ଭାବ ନେଇ ପଛକୁ ଛିଡ଼ା ହେଇଛି।
ନାଇଁ ସାର୍, ନାଇଁ ନାଇଁ ନାଇଁ, ମାନେ ବାବା, କଥା କ'ଣ କି ସାର୍, ସେ ବୋଧେ ଆପଣମାନଙ୍କୁ ଦେଖି ଭୟ ପାଇଯାଇଛି।
କ'ଣ କହିଲେ ଭୟ? ଅପରାଧୀମାନେ ପୋଲିସକୁ ଦେଖିଲେ ଭୟ କରନ୍ତି। କାଇଁ, ସେ କ'ଣ କିଛି ଅପରାଧ କରିଛି କି?
ନାଇଁ ସାର୍, ସେମିତି କିଛି ନାହିଁ। ସେ କାହିଁ ଅପରାଧ କରିବ? ନାଇଁ ସାର୍, ସେମିତି କିଛି ନାହିଁ।
କ'ଣ ହେଇଛି?
କିନ୍ତୁ ସେ ଝିଅ କିଏ?
ସାର୍, ବାବା, ସାର୍, ସେ ହେଉଛି ମୋ ଘରର ବୋହୂ,
ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ବୋହୂ ମାନେ?
ମାନେ ମୋ ସାନପୁତ୍ର ତରୁଣର ସ୍ତ୍ରୀ।
ସ୍ତ୍ରୀ? ୟା ଭିତରେ ବାହାଘର ହେଇଗଲା ଅଥଚ ଆମେ ଜାଣିପାରିଲୁନି।
ନାଇଁ ସାର୍, ବାହାଘର ଏଠି ହେଇନି, ତରୁଣ ସିଆଡ଼ୁ ଭାଇ ଘରକୁ ଫେରିଛି।
ଆଉ ଆପଣ ଏତେ ବଡ଼ ଖାନଦାନର ମଣିଷ, ପୁଣି ଜଣେ ଶିଳ୍ପପତି, ଆପଣଙ୍କ ପୁତ୍ରର ବାହାଘରରେ ସାମାନ୍ୟ ଭୋଜିର ଆୟୋଜନ କରିବେନି?
ନାଇଁ, କଥା କ'ଣ କି ସାର୍, ସମୟ ଅଭାବରୁ ହେଇପାରିନି, କିନ୍ତୁ ନିଶ୍ଚୟ ହବ
ଆଚ୍ଛା,
କିନ୍ତୁ ରଣବୀର ବାବୁ, ଆପଣ ଘରେ ଆପଣଙ୍କ ବୋହୂ ବି ଅଛି, ଏ କଥା ଆପଣ ଆମ ପାଖରେ ଗୋପନ ରଖିଥିଲେ କ'ଣ ପାଇଁ?
ସାର୍।
ଆମେ ଯେବେ ବି ଆପଣଙ୍କ ଘରକୁ ଯାଇଛୁ, ଆପଣଙ୍କ ପରିବାର ସଦସ୍ୟ ଭିତରେ ଆପଣ ବୋଉକୁ ସାମିଲ କରୁନାହାନ୍ତି କି ଆମେ ତାକୁ ଷ୍ଟେଟମେଣ୍ଟ ମଧ୍ୟ ପାଇନୁ। କ'ଣ ପାଇଁ?
ଏଇଥିପାଇଁ ଯେ ଆପଣଙ୍କ ଇନକ୍ୱାରି ଆମେ ବୋହୂକୁ ସାମିଲ କରିନଥିଲୁ। ତା ଛଡ଼ା ମୋ ବଡ଼ ବୋହୂର ଘଟଣା ସହ ୟାଙ୍କର କିଛି ସମ୍ପର୍କ ନାହିଁ। ତରୁଣ ତ ଏଇ 2-3 ମାସ ତଳେ ବାହାଇ ଘରକୁ ଫେରିଲା ନା।
ଏବେ କିନ୍ତୁ ଆପଣଙ୍କ ବୋହୂଙ୍କ ସହ ଆମେ କିଛି କଥା ହେବା ପାଇଁ ଚାହୁଁଛୁ, ତେଣୁ ମୁହଁ ଦେଖା ବାବଦରେ କ'ଣ ଦରକାର ପଡ଼ିବ ଟିକେ କୁହନ୍ତୁ।
ଶ୍ୱଶୁର ମହାଶୟଙ୍କ ଅନୁଦାନ ଦରକାର ନାହିଁ ଥାନା ବାବୁ। ତା ଛଡ଼ା ମୋ ମୁହଁ ଦେଖିବା, ମୋ ବିଷୟରେ ଆଲୋଚନା ଏଠି ଶୁଣି ମୁଁ ଏଠି ବହୁତ ବୋର୍ ହେଇଗଲିଣି। ନା ମୁଁ ଲୁଚି ଜଣେ ମଣିଷ, ନା ମୁଁ ବୋହୂର ଅଭିନୟ କରୁଛି। ମୁଁ ହେଉଛି ତରୁଣ ପଟ୍ଟନାୟକର ପ୍ରକୃତ ସହଧର୍ମିଣୀ। କ'ଣ ହେଲା? ମୋ ମୁହଁ ଦେଖିବାକୁ କହିଲେ, ମୁଁ ମୁହଁ ଦେଖେଇଲି, ହେଲେ ମୋ ମୁହଁ ଦେଖି ଆପଣମାନେ ଏମିତି ଚମକି ପଡ଼ିଲେ କ'ଣ ପାଇଁ?
କିନ୍ତୁ ତମେ ତ ଛନ୍ଦିତା।
ଆପଣ ହେବେନି ଥାନା ବାବୁ, ଅନ୍ୟ ସମସ୍ତଙ୍କ ପରି ଆପଣ ଦୃଷ୍ଟି ଶକ୍ତି ମଧ୍ୟ ଏଇଠି ଧୋକା ଖାଇଗଲା। ମୁଁ ଛନ୍ଦିତା ନୁହଁ, ମୁଁ ହେଉଛି ଅନାମିକା।
ସାର୍, ଆପଣ କିଛି କହୁନାହାନ୍ତି ଯେ?
ରଣବୀର ବାବୁ, ଏଟା କି ପ୍ରକାର ନାଟକ?
ନାଟକ ନୁହଁ ଥାନା ବାବୁ, ସମ୍ପୂର୍ଣ୍ଣ ବାସ୍ତବ। ତା ଛଡ଼ା ସେମାନଙ୍କୁ ପଚାରିଲେ ସେମାନେ କିଛି ବି ଉତ୍ତର ଦେଇପାରିବେନି, କାହିଁକି ନା ପ୍ରଥମେ ସେମାନେ ମୋତେ ଛନ୍ଦିତା ବୋଲି ଭାବୁଥିଲେ, ଆଉ ଏବେ ସେମାନଙ୍କ ସନ୍ଦେହ ସେମାନେ ଦୂର କରିସାରିଛନ୍ତି।
ସାର୍, ଇଏ କ'ଣ ଆପଣଙ୍କ ଝିଅ ଛନ୍ଦିତା ନୁହଁ?
ଆପଣ ବି ଭଲ ଭାବରେ ଦେଖି ନିଅନ୍ତୁ, ଆପଣଙ୍କ ଭ୍ରମ ତୁଟିଯିବ।
ନାଇଁ ସାର୍, ମୁଁ ଦୃଢ଼ ନିଶ୍ଚିତ ଯେ ଇଏ ହେଉଛି ଆପଣଙ୍କ ଝିଅ ଛନ୍ଦିତା।
ଥାନା ବାବୁ, ଜଣେ ବାପ କ'ଣ ତା ଝିଅକୁ ଚିହ୍ନି ପାରିବନି? ଝିଅ ମୋର ହଜି ଯାଇଛି, ତାକୁ ଖୋଜି ପାଇବା ପାଇଁ ମୋ ଆଖିରେ ନିଦ ନାହିଁ, ଆଉ ଆଖି ଆଗରେ ନିଜ ଝିଅକୁ ଦେଖି ବାପ ହୋଇ ମୁଁ ଅସ୍ୱୀକାର କରିବି କେମିତି? ମୁଁ ମାନୁଛି ଏ ଝିଅ ଚେହେରା ସହିତ ମୋ ଝିଅ ଚେହେରାରେ କିଛି ସମାନତା ଅଛି, କିନ୍ତୁ ଏ ଝିଅ ଯେ ଛନ୍ଦିତା, ଏ କଥାକୁ ମୁଁ କେବେ ଗ୍ରହଣ କରିପାରିବିନି।
ରଣବୀର ବାବୁ, ଆପଣ କିଛି କହୁନାହାନ୍ତି ଯେ?
ସାର୍, ସାର୍, ମୁଁ ତ ପ୍ରଥମରୁ ଛନ୍ଦିତା ବୋଲି ଭାବି ଆସିଛି, ହେଲେ ଏମାନେ କେହି ମୋ କଥାକୁ ଗ୍ରହଣ କରୁନାହାନ୍ତି।
ଆଚ୍ଛା,
କିନ୍ତୁ ପ୍ରଥମେ ଏ ଖବର ଥାନାରେ ଇନଫର୍ମ କରିବା ଉଚିତ ଥିଲା।
କରିଥାନ୍ତି ସାର୍, ମାତ୍ର ଦିଅର ଭାଉଜର ବାହାଘରକୁ ନେଇ ଥଟ୍ଟା ଓ ଲଜ୍ଜା ପରିହାସ ପାତ୍ରରେ କଥାଟାକୁ ଗୋପନ ରଖିଥିଲି।
ଆଚ୍ଛା, ଏ ବାବଦେ ତରୁଣ ବାବୁ ଜାଣନ୍ତି?
ମାନେ?
ମାନେ ତାଙ୍କ ଭାଉଜ ଅଛନ୍ତି, ତାର ଚେହେରା ଆଉ ଏ ଝିଅର ଚେହେରା ଏକା ଭଳି ବୋଲି।
ନାଇଁ ସାର୍, ନାଇଁ। ଆମେରିକାରୁ ଫେରିଲା ପରେ ସେ ତା ଭାଉଜର ଫଟୋ ଦେଖିବାକୁ ଇଚ୍ଛା କରିନି କି ଆମେ ମଧ୍ୟ ତାକୁ ଫଟୋ ଦେଖେଇ ପାରିନୁ।
କିନ୍ତୁ ଏଇଟା କେମିତି ସମ୍ଭବ? ଗୋଟାଏ ବଙ୍ଗଳା ଭିତରେ ରହି ଆପଣମାନେ ଏତେ ସବୁ ଗୋପନୀୟତାକୁ ସର୍ବସ୍ୱ କରି ଚଳୁଛନ୍ତି କେମିତି?
ମୋର ଉପାୟ କ'ଣ ଅଛି ସାର୍?
କିନ୍ତୁ ରଣବୀର ବାବୁ, ଏବେଠାରୁ ମୋ ସନ୍ଦେହଟା କିନ୍ତୁ ଆପଣଙ୍କ ଉପରେ ବଢ଼ି ଯାଉଛି, କାରଣ ଛନ୍ଦିତା ଅନ୍ତର୍ଧାନରେ ମୁଖ୍ୟ କାରଣ ହେଉଛନ୍ତି ଆପଣ।
ଆଉ ସାର୍, ମୁଁ ଏବେ ଘରକୁ ଯାଇପାରେ କି?
ନୋ, ତା ପୂର୍ବରୁ ମୁଁ ତା ପରିଚୟ ଜାଣିବାକୁ ଚାହେଁ। କୁହ, ତମ ଘର କୋଉଠି?
ଜାଣିନି,
ବାପା ମାଙ୍କ ନାଁ?
ତା ବି ଜାଣିନି।
ଆରେ ତମେ ରହୁଥିଲ କୋଉଠି?
କଲିକତାରେ ପିଲାଟି ଦିନରୁ କଲିକତା ରଙ୍ଗକୋଠି ମାଲିକ ସାହାରାରେ ମୁଁ ବଢ଼ି ଆସିଥିଲି। ରଙ୍ଗକୋଠି ମାଲିକ ନିଜ ଝିଅ ଭାବି ତାଙ୍କ ପାଖରେ ମୋତେ ରଖିଥିଲେ। ଦେହ ବେପାର ମୁଁ ସେଠି କରୁନଥିଲି, ତାଙ୍କ ଆସରରେ ମୁଁ ନୃତ୍ୟ ଗୀତ ପରିବେଷଣ କରୁଥିଲି। ମୋ ନାଁ ହେଉଛି ଅନାମିକା, ବାସ୍ ଏହା ହେଉଛି ମୋର ପରିଚୟ। କିନ୍ତୁ ବର୍ତ୍ତମାନ ମୁଁ ତରୁଣଙ୍କର ପତ୍ନୀ, କିନ୍ତୁ ମୁଁ ଦିନେ ଥିଲି ରଙ୍ଗକୋଠିର ରଙ୍ଗ ନାୟିକା।
କାହାଣୀ କହିଲା ଖୋଲି, ଅନ୍ଧାର ଯାଇଛି ଚାଲି, ଆଉ ସେ ନୁହେଁ ଅଚିହ୍ନା। ମିଛ ତ ଯାଇଛି ହଜି, ସତକୁ ପାଇଛି ଖୋଜି, ମିଳିଛି ସବୁ ଠିକଣା। ତଥାପି ପୁରିନି ଆଶା, ମିଳୁନି ସାହା ଭରସା। ଓ ତଥାପି ପୁରିନି ଆଶା, ମିଳୁନି ସାହା ଭରସା। ଯାତନା ଜୁଇର ଦହନକୁ ସହି, ଯାତନା ଜୁଇର ଦହନକୁ ସହି, ବାଜି ସେ ଲଢୁଛି ଏକା ଏକା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର